ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଓଡ଼ିଆକୁ ସ୍ୱାଗତ। ଦେଖ, ଯେଉଁମାନେ ଜୁନିୟର ଟିଚର ଏକ୍ଜାମ୍ ଦେବାକୁ ଯାଉଛ, ସେ ଯେଉଁ ରିଜନିଂ ଆସୁଛି ସେଥିରେ 10 ମାର୍କର, ଠିକ୍ ଅଛି। ଓ ଏଇ 10 ମାର୍କ ଯେଉଁ ଅଛି, ଏଇଟା ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରିବ ଜେଟିରେ, ଠିକ୍ ଅଛି। ତ ଆମେ କିଛିଟା ରିଜନିଂର କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା, ଠିକ୍ ଅଛି। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି? ଦେଖ, ଏଇଟା ଅଛି ଯେଉଁ ନମ୍ବର ସିରିଜ୍ର ଗୋଟେ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ତ ଆମେ ଯେଉଁ ସିଲାବସ୍ ଅଛି, ସେ ସିଲାବସ୍କୁ ବେସ୍ କରିକି ତା'ର କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଠିକ୍ ଅଛି। ଆଜି ହେଉଛି ଏଇଟା ଫାର୍ଷ୍ଟ କ୍ଲାସ୍ ରିଜନିଂର, ଠିକ୍ ଅଛି। ଆଗକୁ ମଧ୍ୟ ଆମେ ଡେଲି ଡେଲି ପ୍ରାକ୍ଟିସ୍ କରିବା ମ୍ୟାଥମେଟିକ୍ସ, ରିଜନିଂ, CDP, ଯାହା ସବୁ ତୁମର ଟପିକ୍ ରହୁଛି ଜେଟିର ସିଲାବସ୍ରେ, ସେସବୁକୁ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଠିକ୍ ଅଛି। ତ ଦେଖ, ଏଇ ଯେଉଁ ନମ୍ବର 1ରେ ଅଛି, ଏଇ କ୍ୱେଶ୍ଚନ୍ଟିକୁ ଠିକ୍ ଭାବରେ ଦେଖ ଏବଂ ଏହାର ଆନ୍ସର୍ କ'ଣ ହେବ ଦେଖ। ଏଇଠି ପଚାରିଛି କ'ଣ ନା ଲାଷ୍ଟରେ ଯେଉଁ ଗୋଟେ କ୍ୱେଶ୍ଚନ୍ ମାର୍କ ଅଛି, ତ ଏଇ କ୍ୱେଶ୍ଚନ୍ ମାର୍କରେ କ'ଣ ହେବ ବୋଲି କ୍ୱେଶ୍ଚନ୍ଟି ଅଛି, ଠିକ୍ ଅଛି। ତ ଦେଖ, ଯେତେବେଳେ ବି ନମ୍ବର ସିରିଜ୍ ଆସୁଛି, ତ ତାକୁ ଜାଣିବାର ବହୁତ ଗୁଡ଼ିଏ ୱେ ଅଛି, ଠିକ୍ ଅଛି। ଆମେ କେତେ ଯେଉଁ ସମାଧାନ କରିବା ତା'ର ପ୍ରୋବ୍ଲେମକୁ କେମିତି, ଦେଖ, ଏଇଟା ଆଇଦର ଏଡ଼ିସନ୍ ଆମେ ପ୍ଲସ୍ କରିକି କରିପାରିବା କିମ୍ବା ମାଇନସ୍ କିମ୍ବା ମଲ୍ଟିପ୍ଲିକେସନ୍, ଡିଭିଜନ୍, ଠିକ୍ ଅଛି। ତ ଏଇଟା ତ ବେସିକ୍ ରୁଲ୍ସ ସବୁ ଯେଉଁ ଏଇଥିରେ ଯେଉଁ ରିଲେଟ୍ କରିକି ଆମେ କରିଥାଉ। କିନ୍ତୁ ଏହା ଛଡ଼ା ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତିକି ସ୍କୋୟାର ହେଇଗଲା, ଠିକ୍ ଅଛି, କ୍ୟୁବ୍ ହେଇଗଲା, ଠିକ୍ ଅଛି, ଏଇ ଦୁଇଟା। ତାପରେ ବି ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତିକି ଆମେ ନେଇପାରିବା, ସପୋଜ୍ ଏଇଠି ଗୋଟିଏ ନମ୍ବର ଅଛି, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଠିକ୍ ଅଛି। ବେଳେବେଳେ ଯେଉଁ ରିଜନିଂ ଥାଏ, ସେଇଟା କ'ଣ ନା ଏଇଟା ଏହି ସହିତ ରିଲେଟେଡ଼୍ ଆଉ ଏଇ ଯେଉଁ ସେକେଣ୍ଡଟା ଫୋର୍ଥ ସହିତ ରିଲେଟେଡ଼୍, ଆଉ ଏଇ ହିସାବରେ ଆଗକୁ ଆଗକୁ ଏଇଟା ଯାଇଥାଏ, ଠିକ୍ ଅଛି। ଆଉ ବେଳେବେଳେ କ'ଣ ହୁଏ ନା, ଆଉ ବେଳେବେଳେ ହୁଏ ପ୍ରଥମେ +3 -2, ଠିକ୍ ଅଛି, ଏଇଠି +3 -2, ତ ଏଇ ସିରିଜ୍ରେ ମଧ୍ୟ ଯାଇପାରେ। ଅର୍ଥାତ୍ ଆମେ ଯଦି ଏଇ ଯେଉଁ ନମ୍ବର ସିରିଜ୍ ଅଛି, ଏଇଟାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ ନ କରିବା, ତାହେଲେ ତା'ର ସମାଧାନ କରିବାରେ ଆମକୁ ଟିକେ ପ୍ରୋବ୍ଲେମ୍ ହେବ। କାହିଁକି ନା ଦେଖ, ମ୍ୟାଥମେଟିକ୍ସ ହେଉଛି ଏମିତି ଜିନିଷ, ମ୍ୟାଥମେଟିକ୍ସ ରିଜନିଂ, ଯେ ଆମେ ଯଦି ପ୍ରାକ୍ଟିସ୍ କରିବା ଛାଡ଼ିଦେଲା, ତାହେଲେ ଏଇଟା ସମ୍ଭବ ନୁହେଁ, ଠିକ୍ ଅଛି। ଆଉ ଏଇ ଯେଉଁ ନମ୍ବର ସିରିଜ୍ ଅଛି, ଏହାର ଏମିତି କୌଣସି ଫିକ୍ସ ଟ୍ରିକ୍ସ ବି ନାହିଁ। ଯିଏ ଯେତେ ଅଧିକ ପ୍ରାକ୍ଟିସ୍ କରୁଛି, ସିଏ ସେତେ ଶୀଘ୍ର ସେଇ କ୍ୱେଶ୍ଚନ୍ର ସମାଧାନ କରିପାରିବ, ଠିକ୍ ଅଛି। ତ ମୁଁ ସମସ୍ତଙ୍କ ପାଇଁ ନେଇ ଆସିଛି ଏଇ ଯେଉଁ ରିଜନିଂ ଯେଉଁ ଟପିକ୍ଟା ଡେଲି ଆଣିବି, ଠିକ୍ ଅଛି। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଦେଖ, ଏଇଠି କ'ଣ କ'ଣ ଦେଇଛି। ଦେଖ, ଏଇଠି ଅଛି 35, ତାପରେ 39, ତାପରେ 30, ଆଉ ତାପରେ 46, 21, ଆଉ ତାପରେ କ'ଣ ବୋଲି କ୍ୱେଶ୍ଚନ୍ଟି ଏଠି ପଚାରିଛି, ଠିକ୍ ଅଛି। ତ ଏଇଟାକୁ ଆମେ ଯେତେବେଳେ କରୁଛେ, ତ ଯଦି ଆମେ ପ୍ରାକ୍ଟିସ୍ ଆମର ଡେଲି ଡେଲି ରହୁଥିବ, ତାହେଲେ ଆମେ ଇଜିଲି ଏଇଟାକୁ କ୍ୟାପଚର୍ କରିପାରିବା ଯେ ତା'ର ଆକ୍ଚୁଆଲି କେଉଁଟା ସିକ୍ୱେନ୍ସ ଅଛି, ଠିକ୍ ଅଛି। ତ ଏଇଠି ଦେଖ, ଯଦି ଆମେ ପ୍ଲସ୍ କରିବା, ଏଠି କ'ଣ ଦେଇଛି? 35, 35ରୁ 39, ଠିକ୍ ଅଛି। ତ ଏ ସପୋଜ୍ ଏଇ ଯେଉଁ 35 ଅଛି, 35ରୁ 39 କେତେ ହେଉଛି ନା +4, ହଁ ନା ନାହିଁ? ତାପରେ 39ରୁ 30, ଏଇଟା କ'ଣ ହେଲା? ଦେଖ, ଏଇଟା ହେଲା -9, ହଁ ନା ନାହିଁ? ତାପରେ ଦେଖିବା ନେକ୍ସଟ, 30 ଟୁ 46, ଏଇଟା କେତେ ହେଲା? ଏଇଟା ହେଇଗଲା ପ୍ଲସ୍ ହେଇଗଲା, ପ୍ଲସ୍ କେତେ? ପ୍ଲସ୍ ହେଇଗଲା 16, ଠିକ୍ ଅଛି। ପୁଣି 46ରୁ 21 କ'ଣ ହେଇଛି? ଏଇଟା ମାଇନସ୍ ହେଇଛି, ହଁ ନା ନାହିଁ? ଯେହେତୁ ମାଇନସ୍ ହେଇଛି, ଆମେ କ'ଣ କରିବା? ଏଇଠି କେତେ ମାଇନସ୍ ହେଇଛି ନା ଏଇଠି ମାଇନସ୍ ହେଇଛି 25, ଠିକ୍ ଅଛି। କେତେ ମାଇନସ୍ ହେଇଛି? 25, ଓକେ। ତ ବର୍ତ୍ତମାନ ଦେଖ, ଏଇ ଯେଉଁ ସିକ୍ୱେନ୍ସ ରହିଲା, ତାପରେ କ'ଣ ଆସିବ ବୋଲି ରହିଲା। ତ ଆମେ ଏଇଟାକୁ ଯଦି ଲକ୍ଷ୍ୟ କରିବା, ତାହେଲେ ଜାଣିପାରିବା, ହଁ ନା ନାହିଁ? ଦେଖ, ଏଇଠି କ'ଣ ଦେଇଛି? 4, ଠିକ୍ ଅଛି। ଏଇଠି ଦେଇଛି 9, 16, 25। ଯଦି ଏଇ ନମ୍ବର ଗୁଡ଼ିକୁ ଦେଖିବା, ଏଠି ଆମେ ଲକ୍ଷ୍ୟ କରିବା ଯେ ଏସବୁ କ'ଣ? ଏସବୁ ଗୋଟେ ଗୋଟେ ସ୍କୋୟାର, ଠିକ୍ ଅଛି। ସ୍କୋୟାର ଯେହେତୁ ଅଛି, ତ ତା'ର ଆମେ ସ୍କୋୟାର ରୁଟ୍ ବାହାର କରିଦେବା କିମ୍ବା ସେଇ ସ୍କୋୟାର ହିସାବରେ ଆଗକୁ କ'ଣ ହେବ, ସେଇଟା ଇଜିଲି ଆମେ ତାକୁ ଜାଣିପାରିବା, ହଁ ନା ନାହିଁ? ତ ଏଇଟା ଦେଖ, ଏଇଟା କାହାର ସ୍କୋୟାର ନା ଏଇଟା ହେଉଛି 2ର ସ୍କୋୟାର, ବୁଝିପାରିଲ? ତାପରେ ଏଇଟା କ'ଣ? ଏଇଟା 3ର ସ୍କୋୟାର, 4ର ସ୍କୋୟାର, 5ର ସ୍କୋୟାର। ତ ଆଗକୁ କ'ଣ ହେବ? ଆଗକୁ ହେବ 6ର ସ୍କୋୟାର, ବୁଝିପାରିଲ? ତ 6ର ସ୍କୋୟାର ହେଲେ କ'ଣ ହେବ ନା ଏଇଠି ହେବ 6ର ସ୍କୋୟାର କେତେ? 36। ତ ବର୍ତ୍ତମାନ 21ରେ ପ୍ଲସ୍ ହେବ କ'ଣ? 36, ଠିକ୍ ଅଛି। 21ରେ 36 ଯଦି ଆମେ ପ୍ଲସ୍ କରିବା, ତ କ'ଣ ଆସୁଛି ନା ଆସୁଛି 57। ତ ଏଇଠି କ'ଣ ହେବ? ଏଇଠି ନିଶ୍ଚିତ ଭାବରେ କ'ଣ ହେବ? ଏଇଠି ହେଇଯିବ 57, ଠିକ୍ ଅଛି। ତ ଆମେ ଜାଣିଲେ କ'ଣ ଏଇଠି ହେବ କେତେ? 57। ତ ଏଇଟା ଯେମିତି ସ୍କୋୟାର ହିସାବରେ ଗଲା, ଠିକ୍ ଅଛି। ପ୍ରଥମେ କ'ଣ ହେଲା? ଏଇ ପ୍ରଥମେ ଆମେ ପ୍ଲସ୍ କଲେ, ଠିକ୍ ଅଛି।
ତାପରେ ଆହୁରି ଗୋଟେ ତଳକୁ ଥିଲା, ଯେଉଁଟାକି ସେଇ ନମ୍ବର ଯେଉଁ ପ୍ଲସ୍ ହେଇକି ଆସିଥିଲା, ସେଇ ନମ୍ବର ଗୁଡ଼ାକ କ'ଣ ଥିଲା? ସ୍କୋୟାର ଥିଲା। ଠିକ୍ ଅଛି। ତ ଯେଉଁମାନେ ପ୍ରାକ୍ଟିସ୍ କରୁନ, ମୁଁ ଏଇଟା କହିବି ଯେ ସମସ୍ତେ କିଛି ନା କିଛି କ୍ୱେଶ୍ଚନ୍ ଅଲୱେଜ୍ ସବୁଦିନ ତୁମେମାନେ ପ୍ରାକ୍ଟିସ୍ କର। ଯଦି ପ୍ରାକ୍ଟିସ୍ ନ କରିବ, ତାହେଲେ ଏଇ ନମ୍ବର ସିରିଜ୍ ଯେଉଁ ଅଛି, ଏଇଟା ଗୋଟେ ଛୋଟ କ୍ୱେଶ୍ଚନ୍ରେ ବି ବହୁତ ହଇରାଣ ହେବ ଏବଂ ସେଇଟା ଯଦି ବି ସଲ୍ୟୁସନ୍ ପାଇବ, ତାହେଲେ ସେଇଟା ବହୁତ ଟାଇମ୍ ନେଇଯିବ। ଠିକ୍ ଅଛି। ସେଥିପାଇଁ ପ୍ରାକ୍ଟିସ୍ ଡେଲି ଡେଲି କର। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆଉ କ'ଣ ଅଛି। ଦେଖ, ଏଇଟା କ୍ୱେଶ୍ଚନ୍ 1 ଗଲା। ତାପରେ ଦେଖ, ଏଇଟା କ୍ୱେଶ୍ଚନ୍ 2। ଠିକ୍ ଅଛି। ଏଇଟା ବି ସେଇ ନମ୍ବର ସିରିଜ୍ର ଏକା ଆସିଛି। ଠିକ୍ ଅଛି। ଦେଖ, ଏଇଟା ତାହେଲେ କେମିତି ଦେଇଛି? ପ୍ରଥମେ ଦେଇଛି 11, ତାପରେ 13, 19, 51, 81। ଠିକ୍ ଅଛି। ତ ଏଇଠି ବି ଆମେ ସେଇ ସେମ୍ ଆମେ କରି ଚାଲିବା, ଦେଖିବା କ'ଣ ହେଉଛି। ତ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ଏହାର ସମାଧାନଟା କିପରି କରିବ? ଦେଖ, ଯେମିତି ଆମେ ପୂର୍ବ କ୍ୱେଶ୍ଚନ୍ରେ କରିଥିଲେ, ସେମିତି ପ୍ଲସ୍ କରିକି ଯିବା। ଦେଖ, ଏଇଠି କ'ଣ ଅଛି? +2 ପ୍ଲସ୍ କେତେ ଅଛି? 6। ଠିକ୍ ଅଛି। ଏଇଟା ଆମେ ଜାଣିନେ। ତାପରେ ଏଇଠୁ ଏଇଠିକି ଆମେ ଏଇଟା ବି ଜାଣିପାରିବା କି? ଜାଣିପାରିବାନି। ତାହେଲେ ଏଇଠୁ ଏଇଠିକି ଆମେ ଜାଣିବା ଯେ +30 ହେଇଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ 2 +2 ଅଛି, +6 ଅଛି, ଏହା ଭିତରେ କ'ଣ ରିଲେସନ୍ କିଛି ମ୍ୟାଚ୍ କରୁଛି କି? ମ୍ୟାଚ୍ କରୁନି। ତାହେଲେ ଦେଖିବା ଆଉ କ'ଣ କରିପାରିବା। ତ ଦେଖ, ଆମେ ସ୍କୋୟାର ନେଇପାରିବା କି? ସ୍କୋୟାର ତ 2 କାହାର ବି ସ୍କୋୟାର ନୁହେଁ, 6 ବି ନୁହେଁ, 30 ବି ନୁହେଁ। ତାହେଲେ ଦେଖ, ଆଉ ଗୋଟେ ୱେ ଅଛି କି ଏଇ ଯେଉଁ +2 ହେଇଛି, ଠିକ୍ ଅଛି, ଏଇଟା କେମିତି ହେଇଛି? ଦେଖ, ଏଇ ଯେଉଁ +2 ହେଇଛି, 1ର ସ୍କୋୟାର ପ୍ଲସ୍ 1, 2 ହେବ ନା ନାହିଁ? ଏଇଟା ଠିକ୍ ଅଛି। ତାପରେ ଦେଖ, 2ର ସ୍କୋୟାର ପ୍ଲସ୍ 2, ଏଇଟା କେତେ ହେଲା? 6। 2 ଦୁଣା 4 ପ୍ଲସ୍ 2 6। ଠିକ୍ ଅଛି। ତାପରେ ଏଇଠି ତାହେଲେ କ'ଣ ହେବ? ଯେହେତୁ ଏଇଟା ଗଲା, ଏଇଟା ଗଲା, ଏଇ ଯେଉଁ ଜାଗାରେ ଏଇଟା କ'ଣ ହେବ? ଯେହେତୁ ଆମେ 1 1 ପ୍ଲସ୍ କରିକି ଚାଲିଛେ, ତ ଏଇଠି କ'ଣ ହେବ? 3ର ସ୍କୋୟାର ପ୍ଲସ୍ 3। ତାହେଲେ 3ର ସ୍କୋୟାର କେତେ? 3ର ସ୍କୋୟାର 9। ଠିକ୍ ଅଛି। ଆଉ ପ୍ଲସ୍ କେତେ? 3। କେତେ ହେଉଛି? 12। ଠିକ୍ ଅଛି। ତ ଏଇ 19ରେ କେତେ ପ୍ଲସ୍ ହେବ ନା 12 ପ୍ଲସ୍ ହେବ। ତ 19 ଆଉ 12 କେତେ? 19 ଆଉ 12 ହେଉଛି 31। ବୁଝିପାରିଲ? ତ ଏଇ ଜାଗାରେ କ'ଣ ହେବ? 31 ହେବ। ଠିକ୍ ଅଛି। ଆମେ ଏଠି ଲେଖିଦେବା 31 ସପୋଜ୍। ଠିକ୍ ଅଛି। ଆଗକୁ ସେଇଟା ଜଣାପଡ଼ିବ ଠିକ୍ ଅଛି ନା ନାହିଁ। ଠିକ୍ ଅଛି। ତ ଏଠି କ'ଣ? 31, 31। ତାପରେ ଦେଖ, ଯଦି ଏଠି 31 ହେଉଛି, 31ରେ ଏଇଟା 3 କଲେ ତ ଏଇଠି କ'ଣ ହେବ? 4ର ସ୍କୋୟାର ପ୍ଲସ୍ 4। ଠିକ୍ ଅଛି। ତ 4ର ସ୍କୋୟାର କେତେ? 16। ଆଉ କେତେ? 4 କେତେ ହେଇଯିବ? 20। ତ 31 ପ୍ଲସ୍ 20 ହେଉଛି ନା ନାହିଁ? ତ 31 ପ୍ଲସ୍ 20 ହେଉଛି 51। ଠିକ୍ ଅଛି ଏଇଟା। ତାହେଲେ 5ର ସ୍କୋୟାର କେତେ? 5ର ସ୍କୋୟାର ପ୍ଲସ୍ 5, 5ର ସ୍କୋୟାର 25 ଆଉ 5 30। ତ ଏଇଠି ଦେଖ, ପ୍ଲସ୍ 30 ହେଇଛି। ତ ଏଇ ମିସିଂ ନମ୍ବରଟା କ'ଣ ହେଲା ତାହେଲେ? ଏଇ ମିସିଂ ନମ୍ବରଟା ହେଇଗଲା 31। ଠିକ୍ ଅଛି। ମୁଁ ଏଇ କ୍ୱେଶ୍ଚନ୍ ଆଣିବାର କାରଣ ହେଉଛି ଏଇଟା ଯେ କ୍ୱେଶ୍ଚନ୍ ଯେଉଁ ଅଛି, ସେଇଟା ବହୁତ ଡେପ୍ଥ ଲେଭେଲ୍ ପର୍ଯ୍ୟନ୍ତ ଆସିପାରେ। ଠିକ୍ ଅଛି। ତ ତୁମେମାନେ ଯଦି ସେଇ ପ୍ଲସ୍, ମାଇନସ୍, ସ୍କୋୟାର, କ୍ୟୁବ୍ କେବଳ ଏତିକିରେ ଯଦି ରହିବ ଆଉ ଭାବୁଛ ଯେ ସେଇଟା ହିଁ କ୍ୱେଶ୍ଚନ୍ ଆସିବ, ସେଇଟା ରଙ୍ଗ। କାହିଁକିନା କ୍ୱେଶ୍ଚନ୍ କିଛି ବି ଆସିପାରେ। ଯେଉଁ RHT exam ହେଇଥିଲା, ଠିକ୍ ଅଛି, RHT ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ଆସିଥିବା ରିଜନିଂ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖ, ନିଜେ ହିଁ ଜାଣିପାରିବ ଯେ ତା'ର କ୍ୱେଶ୍ଚନ୍ ଲେଭେଲଟା କିପରି ଆସୁଛି। ଠିକ୍ ଅଛି। ଆମେ ଯଦି ହାର୍ଡ଼ ଲେଭେଲ୍ ପର୍ଯ୍ୟନ୍ତ ପରିଶ୍ରମ କରିଥିବା, ତାହେଲେ ଇଜିଲି ଆମେ ଇଜି କ୍ୱେଶ୍ଚନ୍ ଯଦି ଆସୁଛି, ସେଇଟାକୁ ଆମେ କ୍ୟାପଚର୍ କରିପାରିବା ଏବଂ ତା'ର ବହୁତ କମ୍ ଟାଇମ୍ରେ ସମାଧାନଟା କରିପାରିବା। ଠିକ୍ ଅଛି। ତ ହୋପ୍ ଏଇଟା ସମସ୍ତେ ବୁଝିପାରିଥିବେ। ତାପରେ ଦେଖିବା ନେକ୍ସଟ। ଦେଖ, ଆମେ ଦୁଇଟା କଲେ, ଏଇଟା ହେଉଛି 3 ନମ୍ବର। ଠିକ୍ ଅଛି। ଏଇଟା କ'ଣ? ଏଇ ଯେଉଁ କୋଡ଼ିଂ ଡିକୋଡ଼ିଂ ବା ନମ୍ବର ସିରିଜ୍ରୁ ଏଇଟାକୁ ମଧ୍ୟ ଆମେ କହିପାରିବା। ଠିକ୍ ଅଛି। ଏଇଟା ଦେଖ, BCD EGI KNQ ଆଉ TXB। ଠିକ୍ ଅଛି। ତ ଏଇଟା ତାପରେ କେଉଁ ସିକ୍ୱେନ୍ସରେ ଆସିବ? ଠିକ୍ ଅଛି। ଏଇଠି କ'ଣ ଆସିବ ବୋଲି କ୍ୱେଶ୍ଚନଟି ପଚାରିଛି। ଠିକ୍ ଅଛି। ତ ଏଇଠି କ'ଣ ଆସିବ? ଦେଖ, ସେ ଯେଉଁ ଗୋଟେ ଫର୍ମୁଲା ଅଛି କି 1, ସରି, A B C D, ଏଇଟାକୁ ସମସ୍ତେ ପଢ଼ିଥିବ ଯେଉଁମାନେ ରିଜନିଂ କରିଛ। 1, 2, 3, 4, ଏଇଠି ଏଇ ପର୍ଯ୍ୟନ୍ତ ଯେଉଁ ଜେଡ଼୍ ପର୍ଯ୍ୟନ୍ତ କ'ଣ ଥାଏ ନା ସେଇଟା 26 ଥାଏ। ଠିକ୍ ଅଛି। ଏଇଟା ଗୋଟେ ସିରିଜ୍। ତାପରେ ଏଇଟା ଓଲଟା ମଧ୍ୟ ହେଇପାରେ ଯେ ଏ ହେଇପାରେ 26, ବି ହେଇପାରେ 25। ଠିକ୍ ଅଛି। ଏହି ହିସାବରେ ମଧ୍ୟ କିଛି ବି ହେଇପାରେ। ଠିକ୍ ଅଛି। ଏଇଟାକୁ ଆମେ ଅପୋଜିଟ୍ ସିରିଜ୍ ଯେଉଁ କହିଥାଉ, ବୁଝିହେଲା? ତାପରେ ଆଉ ଏଇ ଯେଉଁ କୋଡ଼ିଂ ଡିକୋଡ଼ିଂ ଅଛି, ଏକୁ 1, ତାପରେ ବିକୁ 2, ଏଇ ହିସାବରେ ଯେଉଁ ଆମେ ମନେ ରଖିବା ପାଇଁ କ'ଣ ଗୋଟେ ଫର୍ମୁଲା ଅଛି ନା ଇଜୋଟି। ଠିକ୍ ଅଛି। ଏଇଟା ସମସ୍ତେ ଜାଣିଥିବେ ଯେଉଁମାନେ ରିଜନିଂ କରୁଛନ୍ତି। ଠିକ୍ ଅଛି। ଇଜୋଟି କ'ଣ ତାହେଲେ ନା ଏଇଟା ହେଉଛି କେତେରେ ଆସେ? 5ରେ, 10, 15ରେ, 20ରେ ଆଉ 25ରେ। ଠିକ୍ ଅଛି। ଏଇଟା ଯଦି ଆମେ ଜାଣିଛେ, ତାହେଲେ ଇଜିଲି ବହୁତ କମ୍ ଟାଇମ୍ରେ ଆମେ ଯେକୌଣସି ଯେଉଁ ଆଲଫାବେଟ୍ ଆସୁଛି, ତା'ର କୋଡ଼୍ କେତେ ନମ୍ବରରେ ଅଛି ସେଇଟା ଆମେ ଜାଣିପାରିବା, ଠିକ୍ ଅଛି। ଆଉ ସେଇ ହିସାବରେ ଆମେ ଏହାର ସିରିଜ୍କୁ ବାହାର କରିବା, ଠିକ୍ ଅଛି। ଯେଉଁମାନେ ଜାଣିନ, ଏଟାକୁ ନୋଟ୍ କରିକି ରଖ, ଏଇଟା ବହୁତ ହିଁ ହେଲ୍ପଫୁଲ୍ ହେବ ଏଇ ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ, ବୁଝିହେଲା? ତ ତାହେଲେ ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ପ୍ରଥମେ ଯେଉଁ ଏଇ ଫାଷ୍ଟ ଆଲଫାବେଟ୍ସ ଅଛି, ଏଇସବୁ ଗୋଟେ ସିରିଜ୍ରେ ରହିଥାନ୍ତି, ଠିକ୍ ଅଛି। ତ ଏଇଟାକୁ ପ୍ରଥମେ ଲେଖିନେବା, ଦେଖିବା ସବୁଥିର, ଠିକ୍ ଅଛି। ଏଇଟା ବି, ଇ, କେ ଆଉ ଟି, ଠିକ୍ ଅଛି। ଦେଖ, ବି, ଇ, କେ ଆଉ ଟି, ଠିକ୍ ଅଛି। ତ ବିର କୋଡ଼ିଂ କେତେ ନା ଏଇଟା ହେଉଛି ଏ ବି, ଅର୍ଥାତ୍ ଏଇଟା ହେଉଛି 2, ଠିକ୍ ଅଛି। ଇ କେତେ ଆମେ ଜାଣିଛେ, ଇ ହେଉଛି 5, ଇଜୋଟି ଯେଉଁ ଅଛି 5ରେ ଆସେ। ତାପରେ କେ କେତେ? ଜେ ପରେ କେ ଆସେ, ହଁ ନା ନାହିଁ? ତ ଜେ କେତେରେ ଆସେ? 10ରେ। ତ କେ କେତେରେ ଆସିବ? 11। ଟି କେତେରେ ଆସେ? ଇଜୋଟି ଯେଉଁ ଅଛି ସେଇଟା ହେଉଛି 20, ବୁଝିପାରିଲ? ତ ୟା ଭିତରେ କ'ଣ ସିରିଜ୍ ଆସୁଛି ଦେଖ। ପ୍ରଥମେ ଦେଖ, ଏଇଟା ଯେଉଁ ଅଛି 2ରୁ 5 କେତେ ହେଉଛି ନା +3 ହେଉଛି, ଠିକ୍ ଅଛି। 5ରୁ 11 +6, ହଁ ନା ନାହିଁ? ଆଉ 6ରୁ 20 କେତେ? +9। ତ ଏଇଠି ଗୋଟେ ସିକ୍ୱେନ୍ସ ଆସିଲା, ଦେଖିଲ। ତ ତା ଆଗକୁ କ'ଣ ହେବ ଏଇଟା ଇଜିଲି ତୁମେମାନେ ବାହାର କରିବ ଯେ 3 3 ବଢ଼ି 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 ଯାଉଛି। ତ 20 ପରେ କ'ଣ ହେବ ନା +12, ଠିକ୍ ଅଛି। ତ 20ରେ 12 ମିଶିଲେ କେତେ? 20ରେ 12 ମିଶିଲେ ହେଉଛି 32, ଠିକ୍ ଅଛି। ତ 32 ନମ୍ବର ଆଲଫାବେଟ୍ରେ କ'ଣ ଆସିବ ଦେଖ, 26ରେ ତ ଆସୁଛି କ'ଣ? ଜେଡ଼୍ ଆସୁଛି। ତ ତାପରେ ପୁଣି 6ଟା, ଠିକ୍ ଅଛି। ଆଉ 6 ନମ୍ବରରେ ଯେତେବେଳେ 26 ଆସୁଛି, ତ 26 ପରେ ପୁଣି କ'ଣ ଆସିବ? 1 ଆସିବ। ତ 1ରୁ 6 ଯାଏଁ କ'ଣ ଆସିବ? ଇ ପରେ ଆସୁଛି ଏଫ୍। 6 ନମ୍ବରରେ କ'ଣ ଅଛି? ଏଫ୍, ଠିକ୍ ଅଛି। ତ ଏଇଟା ସମସ୍ତେ ଜାଣିଲ ଯେ ପ୍ରଥମ ଲେଟରଟା କ'ଣ ଆସିବ? ପ୍ରଥମ ଲେଟର ଆସିବ ଏଫ୍, ବୁଝିପାରିଲ ସମସ୍ତେ? ତ ଏଇଟା ଜାଣିଲ। ତ ଏଇ ହିସାବରେ ଯେଉଁ ସି ସାଙ୍ଗରେ ଜିକୁ କରିବ, ଜି ସାଙ୍ଗରେ ଏନ୍କୁ କରିବ, ଏନ୍ ସାଙ୍ଗରେ ଏକ୍ସକୁ କରିବ, ଠିକ୍ ଅଛି। ଆଉ ସେଇ ସିକ୍ୱେନ୍ସରେ ହିଁ କରିବ କ'ଣ ନା ଏଇ ଯେଉଁ ଡି ସାଙ୍ଗରେ ଆଇକୁ, I ସାଙ୍ଗରେ କ୍ୟୁ, କ୍ୟୁ ଆଉ ବି। ତାପରେ ଏଇଟା ଯଦି କରିବ ତାହେଲେ ତିନିଟା ଯାକ ଯେଉଁ ଆଲଫାବେଟ୍ସ ରହିଛି ସେଇଟା ତୁମେମାନେ ଜାଣିପାରିବ। ପ୍ରଥମେ ଆମେ କାଢ଼ିଲେ ଏଫ୍, ବାକି ଦୁଇଟା ଯେଉଁ ଆଲଫାବେଟ୍ସ ଅଛି ସେଇଟା କ'ଣ କ'ଣ ରହିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଠିକ୍ ଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖ, ନେକ୍ସଟ ଅଛି ନମ୍ବର 4 ଯେଉଁ ଅଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଆସିପାରେ, ଠିକ୍ ଅଛି। ଫାଇଣ୍ଡ ଅଡ୍ ୱାନ୍। ତ ଯେଉଁଟା ଅଡ୍ ହେବ, ଅଡ୍ ଯେଉଁ ଅପସନ୍ଟି ଅଛି ସେଇଟା ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଦେଖ, ଏରେ ଅଛି jewellery gold, shoe leather, shirt fabric, iron X। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ଅଡ୍ ବୋଲି ପଚାରିଛି, ଠିକ୍ ଅଛି। ଦେଖ, ଏହାର କରେକ୍ଟ ଆନ୍ସର୍ ଦେଖ, ପ୍ରଥମେ ଯେଉଁ ଅଛି ଜୁଏଲାରୀ ସହିତ ଗୋଲ୍ଡର କ'ଣ ରିଲେସନ୍, ସୁ ସହିତ ଲେଦରର, ସାର୍ଟ ସହିତ ଫେବ୍ରିକ୍ର, ଆଇରନ୍ ସହିତ ଏକ୍ସର। ତ ଏହାର ଯେଉଁ ରିଲେସନ୍ ଅଛି ସେଇ ରିଲେସନ୍ ହିସାବରେ ତିନିଟା ଯାକ ସେମ୍ ଥିବେ ଆଉ ଗୋଟିଏ ଅଲଗା ଥିବ। ତ ଏଇଟା ଦେଖ, ଜୁଏଲାରୀ କେଉଁଥିରୁ ତିଆରି ନା ଜୁଏଲାରୀ ଗୋଲ୍ଡରୁ ତିଆରି, ଠିକ୍ ଅଛି। ତ ୟା ଭିତରେ କ'ଣ ରିଲେସନ୍ କ'ଣ ଅଛି ନା ପ୍ରଥମଟି ଯେଉଁ ଅଛି ସେଇଟା ସେକେଣ୍ଡ ଥିରୁ ତିଆରି ହେଉଛି, ଠିକ୍ ଅଛି। ତ ସୁ ତିଆରି ପାଇଁ ଲେଦର ଦରକାର ନା ନାହିଁ? ଏଇଟା ବି ଠିକ୍ ଅଛି, ହଁ ନା ନାହିଁ? ତ ଏଇ ଦୁଇଟା ରିଲେସନ୍ ଆମେ ଜାଣିଲେ ଯେ ଗୋଟେ ଜିନିଷ ତିଆରି ପାଇଁ ଆଉ ଗୋଟେ ଜିନିଷ ହେଲ୍ପ କରୁଛି। ତ ସାର୍ଟ କେଉଁଥିରୁ ତିଆରି ନା ସାର୍ଟ ଫେବ୍ରିକ୍ରୁ ତିଆରି, ଠିକ୍ ଅଛି। ତ ଏଇଟା ବି ଠିକ୍ ଅଛି। ଏଇ ତିନିଟା ଦେଖ ସେମ୍ ୱେରେ ଯାଉଛନ୍ତି, ସେମ୍ ସିରିଜ୍ରେ ଯାଉଛନ୍ତି। କିନ୍ତୁ ଏଇଟା ଦେଖ, ଆଇରନ୍ ସହିତ ଏକ୍ସ, ଏଇଟା ତ ହେବନି। ତ ଆଇରନ୍ କ'ଣ ଏକ୍ସରୁ ତିଆରି ହୁଏ? ବିଲକୁଲ ନୁହେଁ, ହଁ ନା ନାହିଁ? ସେଥିପାଇଁ ଏଇ ଯେଉଁ ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର୍, ଠିକ୍ ଅଛି। ଯେଉଁମାନେ ଡି ବୋଲି ଭାବିଛ ସେମାନଙ୍କର କରେକ୍ଟ ଅଛି, ଠିକ୍ ଅଛି। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସିବ ରିଜନିଂରୁ, ବୁଝିହେଲା? ନମ୍ବର 4 ଗଲା। ତାପରେ ନମ୍ବର 5 ଦେଖ। ଦେଖ, ଏଇଟା ବି ଗୋଟେ ଟାଇପ୍ ଯେଉଁ କୋଡ଼ିଂ ଡିକୋଡ଼ିଂ ଗୋଟେ ପାର୍ଟ ଯେଉଁ ରହୁଛି ରିଜନିଂରେ, ତାର ଏଇଟା ଗୋଟେ ପାର୍ଟ। ଏଇଟା ଦେଖ, 45 is related to 20, in the same way 68 is related to dash। ତ ଯେହେତୁ ଏଇଠି 45 ଦେଇଛି, 45ର ରିଲେସନ୍ 20 ସାଙ୍ଗରେ ଯେମିତି ଅଛି, 68ର ରିଲେସନ୍ କାହା ସାଙ୍ଗରେ ରହିବ ବୋଲି କ୍ୱେଶ୍ଚନ୍ଟି ପଚାରିଛି, ଠିକ୍ ଅଛି। ଏଇଠି ଅପସନ୍ ଦେଇଛି ଚାରିଟା, ତ ଅପସନ୍କୁ ଦେଖିଲେ ମଧ୍ୟ ଇଜିଲି ଏଇଟା କରିପାରିବେ ସମସ୍ତେ। ଦେଖ, 45 ସହିତ କ'ଣ ରିଲେସନ୍ ଅଛି 20ର? ତ କ'ଣ ରିଲେସନ୍ ଅଛି ଦେଖ, 4 ଆଉ 5 ଅଛି, ଠିକ୍ ଅଛି। 4 ପଞ୍ଚା କେତେ? 20। ତ ଏଇଟା ମଲ୍ଟିପ୍ଲାଏ ହେଇଗଲା, ଯେଉଁ ଡିଜିଟ୍ ଅଛି 4 ପଞ୍ଚା 20, ଠିକ୍ ଅଛି। ଏଇଟା କ'ଣ 68 ଅଛି, ତାହେଲେ ମଲ୍ଟିପ୍ଲାଏ କରିଦେବା, 6 ମଲ୍ଟିପ୍ଲାଏ 8 କେତେ ଆସିଲା? 48। ତ କେଉଁଟା? ଅପସନ୍ ସି, ଠିକ୍ ଅଛି। ଏଇଟା ହେଉଛି କୋଡ଼ିଂ ଡିକୋଡ଼ିଂର, ଠିକ୍ ଅଛି। କୋଡ଼ିଂ ଡିକୋଡ଼ିଂର କ୍ୱେଶ୍ଚନ୍ ଏଇଟା, ବୁଝିହେଲା? ତ ଆମେ ପାଞ୍ଚଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ, ବୁଝିହେଲା?
ତାପରେ ଦେଖ, ଏଇଟା ନମ୍ବର 6 ହୋମୱାର୍କ ସମସ୍ତଙ୍କ ପାଇଁ, ଠିକ୍ ଅଛି। ଏଇ ଯେଉଁ ସିରିଜ୍ ଅଛି 2, 7, 16, 29, ତାପରେ କ'ଣ ଆସିବ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବ, ଠିକ୍ ଅଛି। ଆଉ ଏମିତି ବହୁତ ଗୁଡ଼ିଏ ରିଜନିଂ ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ତାପରେ ଆହୁରି ଆମେ ବହୁତ ଗୁଡ଼ିଏ ଯେଉଁ ରିଜନିଂର ପାର୍ଟ ରହିଛି, ସେଇଟାକୁ ଡିସ୍କସନ୍ କରିବା, ଠିକ୍ ଅଛି। TBW ଗାଇଡ଼ରେ ଏଇ ଯେଉଁ କୋଶ୍ଚେନ୍ ଅଛି, ଏଇ ଟାଇପ୍ର ସମସ୍ତେ ଦେଖିଥିବ, ଠିକ୍ ଅଛି। ଏଇଟାକୁ ଆମେ ୱିଥ୍ ଟ୍ରିକ୍ସ ଡିସ୍କସନ୍ ଆମେ ଏଇଟାକୁ ମଧ୍ୟ ସଲ୍ଭ କରିବା, କେମିତି ଇଜିଲି କରିପାରିବ ସେଇଟା ମୁଁ କହିବି ନେକ୍ସଟ ଭିଡ଼ିଓ ମାନଙ୍କରେ, ଠିକ୍ ଅଛି। ଏସବୁ ଆମେ କଭର୍ କରିବା, ଯେମିତି ଏଇଟା ହେଇଗଲା, ଠିକ୍ ଅଛି। ଏଇ ଯେଉଁ ଆସୁଛି ଏଇଥିରୁ, ବୁଝିହେଲା? ଏ ଡାଇସ୍ରୁ ମଧ୍ୟ ଆମେ ସବୁ କ୍ୱେଶ୍ଚନ୍ ସଲ୍ଭ କରିବା ଯେ ଅଲଗା ଅଲଗା ବିଭିନ୍ନ ଟାଇପ୍ସ ଯେଉଁ ରହୁଛି, ଟାଇପ୍ସ ଆସିଲେ କେମିତି ଆମେ ସେଇଟାକୁ ଇଜିଲି ସଲ୍ଭ କରିପାରିବା, ଠିକ୍ ଅଛି। ତାପରେ ଦେଖ କୋଡ଼୍, ଏଇଟା ଦେଖ କୋଡ଼ିଂ ଡିକୋଡ଼ିଂରୁ, ଠିକ୍ ଅଛି, ଏଇଟା ବି ଆମେ ସଲ୍ଭ କରିବା। ତାପରେ ଏଇଟା ଗୋଟେ ରହୁଛି ଏଜ୍, ଠିକ୍ ଅଛି। ଯେଉଁ ଏଜ୍ ପ୍ରୋବ୍ଲେମ୍ ରହେ, ସେଇ ଏଜ୍ ପ୍ରୋବ୍ଲେମ୍କୁ କେମିତି ଇଜିଲି ସଲ୍ଭ କରିପାରିବ, ସେଇଟା ମଧ୍ୟ ଆମେ ସବୁ ଡିସ୍କସନ୍ କରିବା, ଠିକ୍ ଅଛି। ଏଇଟା ଦେଖ, ଏଇଟା ହେଉଛି ତୁମର ଯେଉଁ ଡାଇରେକ୍ସନ୍ରୁ, ଠିକ୍ ଅଛି, ଡାଇରେକ୍ସନ୍ରୁ, ଆଉ ଏଇଟା ହେଉଛି ଏଜ୍ରୁ, ଠିକ୍ ଅଛି। ଏସବୁ ଆମେ ଡିସ୍କସନ୍ କରିବା, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଏବଂ ଆଉ କେଉଁ ରିଜନିଂ ଟାଇପ୍ରେ କିମ୍ବା ମ୍ୟାଥ୍ରେ ଡିଫିକଲ୍ଟି ଆସୁଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ଟ୍ରାଏ କରିବି ସେଇ ଟପିକ୍କୁ, ସେଇ ରିଲେଟେଡ଼୍ ପ୍ରୋବ୍ଲେମ୍ ଯେଉଁ ଅଛି, ସେଇଟାକୁ ସଲ୍ଭ କରିବା ପାଇଁ, ଠିକ୍ ଅଛି। ତ ଆଜି ପାଇଁ ଏତିକି, thank you.